ଓ ମାଇ ଗଡ୍, ଦିନ ଆସି 11ଟା ହେଲାଣି, ମୁଁ ଏଯାଏଁ ଶୋଇଛି। କାଲି ରାତିରେ ସାଙ୍ଗମାନଙ୍କ ସହିତ ଏତେ ପିଇବାଟା ଠିକ୍ ହେଲାନି। ଯାହା ହେଲେ ବି ମୁଁ ଆସି ପର ଘରେ ରହିଛି ନା। ଲିପଷ୍ଟିକ୍? ମୋ ଗାଲରେ ଲିପଷ୍ଟିକ୍ କେମିତି ଲାଗିଲା? ମୁଁ ତ କାଲି ରାତିରେ କେଉଁ ଝିଅମାନଙ୍କ ସହିତ ମିଶିନି। ସୋନାଲି ଆଉ କାଲି, ନା ନା, ସୋନାଲି ତ ସେମିତି କେବେ ବି କରିପାରିବନି। ସିଏ ମୋ ଉପରେ ଯେଉଁଭଳି ରାଗିକି ଅଛି ନା, ସିଏ କିସ୍ ଦେବାଟା ଅସମ୍ଭବ କଥା। ତାହେଲେ କାଲି ରାତିରେ ମୋ ରୁମ୍କୁ ଆସିଥିଲା କିଏ? ହଉ ଛାଡ଼, ମୋର ତ କିଛି ମନେ ପଡ଼ୁନି। ଆଚ୍ଛା, ଇଏ ତାହେଲେ ମନ୍ଦାକିନୀର ଚିଠି। ଯାହା ହଉ, ଦୁନିଆରେ କେହି ତ ଜଣେ ଅଛି ଯିଏକି ମୋତେ ଲାଇକ୍ କରୁଛି। ସୋନାଲି, ତମେ ବି ଖୁବ୍ ଶୀଘ୍ର ମୋତେ ଲାଇକ୍ କରିବ, ଆଉ ସେଇଦିନ ପାଖେଇ ଆସୁଛି।
ଆପଣଙ୍କୁ ଦାୟିତ୍ୱର ବୋଝ ବହୁତ ଦୁର୍ବଳ କରିଦେଇଛି। ଆପଣଙ୍କର ଦିଦିଟା ବୋହୂ ଅଛନ୍ତି ମମି। ମୁଁ ତ କହିବି ଏ ବୟସରେ ନିଜର ସବୁ ଦାୟିତ୍ୱ ତାଙ୍କ ଉପରେ ଛାଡ଼ି ଦିଅନ୍ତୁ ଆଉ ନିଜେ ଆରାମରେ ବସି ହରିନାମ ଜପନ୍ତୁ। ମୁଁ ତ କହିବି ବେଶୀ ଲୋଭ ନ କରି ଘରର ଚାବିକାଠି ମୋତେ ଦେଇଦିଅନ୍ତୁ ଆଉ ଶୁଭ ମୁହୂର୍ତ୍ତ ଦେଖି ଘରୁ ବାହାରି ଯାଆନ୍ତୁ।
ହାତରୁ କ୍ଷମତା ଚାଲିଯାଏ, ଦାୟିତ୍ୱ ଖସିଯାଏ, ଆଉ ମଣିଷ ପାଲଟିଯାଏ ଗୋଟେ ଦାନ୍ତ ନଥିବା ବାଘ, ଯାହାର ଗର୍ଜନ ଲୋକମାନଙ୍କୁ ଭୟଭୀତ କରାଇବା ତ ଦୂରର କଥା, ବରଂ ସେମାନଙ୍କୁ ହସର ଖୋରାକ ଯୋଗାଏ। ଠିକ୍ ଅଛି, ଏମିତି ଦିନେ କ୍ଷମତା ମୋ ହାତକୁ ଆସିଥିଲା, ଆଉ ଆଜି ମୋ ହାତରୁ ମୋ ପିଲାମାନଙ୍କ ହାତକୁ ଚାଲିଗଲା। ଏଥିପାଇଁ ଦୁଃଖ କରି ଲାଭ କ'ଣ? ବରଂ ମୁଁ ତ ଖୁସି ହେବା କଥା।
ମା, ଗୋଟେ କଥା ପଚାରିବି? ଏ ଯୋଉ ଆନି ହାତକୁ ଚାବି ଟେକିଦେବାଟା କ'ଣ ଠିକ୍ ହେଲା?
ନାଇଁ ମାଳତୀ, ମୁଁ ଯାହା କରିଛି କିଛି ଭୁଲ କରିନି। ଅବଶ୍ୟ ଆନି ହାତକୁ ସବୁ କ୍ଷମତା ଚାଲିଗଲା ବୋଲି ମୋତେ ଟିକେ ଦୁଃଖ ଲାଗୁଛି, କିନ୍ତୁ ସେତିକି ଖୁସି ବି ଲାଗୁଛି।
ଏଥର ଖୁସି କ'ଣ ମା? ହାତରୁ କ୍ଷମତା ହରେଇ ଦେଲେ କିଏ କ'ଣ କେବେ ଖୁସି ହୁଏ?
ମାଳତୀ, ମୁଁ ଆଉ ଏ ଘରର ଦାୟିତ୍ୱ ଜୀବନଯାକ ପାଇଁ ବୁଝିନଥାନ୍ତି ନା। ମୋର ବୟସ ହେଇଗଲାଣି, ଶୁଖିଲା ପତ୍ର ଭଳି ଗଛରୁ କେତେବେଳେ ନା କେତେବେଳେ ଖସି ପଡ଼ିବି। ତେଣୁ ତା ପୂର୍ବରୁ ଯଦି ମୁଁ ସେମାନଙ୍କ ହାତକୁ ଦାୟିତ୍ୱ ଟେକି ଦେଇଥିବି, ମୁଁ ଥାଉ ଥାଉ ଦାୟିତ୍ୱ କେମିତି ସମ୍ଭାଳିବାକୁ ହେବ ସେ କଥା ସେମାନେ ବୁଝିଯିବେ। ତେଣୁ ମୋ ପରେ ପରେ ସେମାନଙ୍କୁ ଆଉ ବେଶୀ କଷ୍ଟ ସହିବାକୁ ପଡ଼ିବନି।
ତମେ ସିନା ଏକଥା ଭାବୁଛ ମା, କିନ୍ତୁ ଆନି ସେ କଥା ଚାହୁଁନି। ତମେ ଦେଖୁନ, ଏଇ ସକାଳେ ଆଜି କେମିତି ତମ ମୁହଁ ଉପରେ ରୋକ ଠୋକ ଜବାବ ଦେଲା। ତମେ ଯାହାକୁ ନିଜର ଗେଲି ବୋହୂ କହି ଅଣ୍ଟିରେ ପୂରେଇ ରଖିଛ, ତା ମୁହଁରୁ ଏକଥା ଶୁଣି ତମକୁ କ'ଣ କେବେ ଖୁସି ଲାଗିବ?
ଅପ୍ରିୟ ସତ କଥା ସବୁବେଳେ କାନକୁ କଷ୍ଟ ଦିଏ ମାଳତୀ, କିନ୍ତୁ ସତ କଥାଟା ସବୁବେଳେ ସତ ନା। ଆନି ନିଶ୍ଚୟ ମୋ ହିତ ଚିନ୍ତା କରି ଏସବୁ ନିଷ୍ପତ୍ତି ନେଇଛି।
ଇଏ ତ ବହୁତ ବଡ଼ ବିଷମ ପରିସ୍ଥିତି ସୃଷ୍ଟି ହେଲା। ଯୋଉ ଅନୁକୁ ମୁଁ ଏମାନଙ୍କ ଉପରକୁ ଫୋପାଡ଼ିଥିଲି, ସେଇ ଅନୁ ଏବେ କିଛି ବି କାମ ନ କରି ମୋରି ଆଡ଼କୁ ମାଡ଼ି ଆସୁଛି। ଯଦି ସତକୁ ସତ ମା ଆଉ ଅନୁ ଏକାଠି ହେଇଯାଆନ୍ତି, ତାହେଲେ ତ ଏ ଘରେ ମୋର ଅସ୍ତିତ୍ୱ ବୋଲି କିଛି ବି ରହିବନି। ନାଇଁ, ମୋତେ ହିଁ କିଛି ନା କିଛି କରିବାକୁ ପଡ଼ିବ।
ଆଜି ଆମମାନେ କିଛି ନୂଆ ପାଠ ପଢ଼ିବା। ଆଜି ଆମମାନେ ଇଂରାଜୀ ପଢ଼ିବା, ହେଲା?
ଇଂରାଜୀ ସେଗୁଡ଼ା କ'ଣ ଆମକୁ ଆସିବ?
କାହିଁ ଆସିବନି? ଆମମାନଙ୍କ ଭଳି ଲୋକ ତ ପୁଣି ଇଂରାଜୀ କହୁଛନ୍ତି ନା ନାଇଁ?
ସେମାନେ ବଡ଼ ଲୋକ, ସେଥିପାଇଁ ସେମାନେ କହିପାରୁଛନ୍ତି, କିନ୍ତୁ ଆମ ବସ୍ତିବାଲାଙ୍କ ପାଟିରେ ଏସବୁ କ'ଣ ବସିବ?
ଇଂରାଜୀ ଭାଷା କ'ଣ ସହଜ ଭାଷା ହେଇଛି ଯେ ଆମେ ତାକୁ ପଢ଼ିପାରିବୁ?
ଆମେ ସବୁଦିନ ଯେମିତି ଓଡ଼ିଆ ପଢ଼ୁଥିଲେ ସେମିତି ଓଡ଼ିଆ ପଢ଼ିବା, ଇଂରାଜୀ ଆମ ଦ୍ୱାରା ହେବନି।
ହବ, ନିଶ୍ଚୟ ହବ। କାହିଁ ବ୍ୟସ୍ତ ହେଉଛ ତମମାନେ? ମୁଁ ଅଛି ନା। ତମମାନେ ଖାଲି ଇଂରାଜୀ ପଢ଼ିପାରିବନି, ଲେଖି ବି ପାରିବ, ହେଲା? ପରଶୁ ଗଲା କୁଆଡ଼େ?
ପରଶୁ ଆଜି ଆସିନି।
ଆସିନି? କାଇଁ, ତା ଦେହ ଭଲ ନାହିଁ କି?
ନା ନା, ତା ଦେହ ଠିକ୍ ଅଛି। ଆଜି ତାର ଜଣେ ଦାଦା ତାଙ୍କ ଘରକୁ ଆସିଥିଲେ, ସିଏ ତାକୁ ତାଙ୍କ ମାଲିକ ପାଖରେ କ'ଣ କାମ କରେଇଦେବେ ବୋଲି କହୁଥିଲେ, ବୋଧହୁଏ ସେଇଥିପାଇଁ ସିଏ ଆସିନି।
ତାଙ୍କ ମାଲିକ କ'ଣ କାମ କରନ୍ତି?
ତାଙ୍କ ମାଲିକଙ୍କର ଗୋଟେ ବିଡ଼ି ତିଆରି କାରଖାନା ଅଛି।
ବିଡ଼ି ତିଆରି କାରଖାନା? ଏତେ ଛୋଟ ଛୁଆ ଯାଇକି ସେଇଠି କାମ କରିବ? ଏଇଟା ତ ବହୁତ ବଡ଼ ଅପରାଧ। ତାକୁ ମୋତେ ଯେମିତି ହେଲେ ବି ଅଟକେଇବାକୁ ପଡ଼ିବ। ଏଇଟା ଜମା ବି ଠିକ୍ କଥା ନୁହଁ।
ତମେ ତାକୁ ଅଟକେଇ ପାରିବନି, ତା ଦାଦାର ବହୁତ ହାତ ଅଛି। ଯିଏ ତାକୁ ଅଟକେଇବା ପାଇଁ ଚେଷ୍ଟା କରେ ସେ ଗୁଣ୍ଡା ଲଗେଇ ତାର ବହୁତ କ୍ଷତି କରେ।
ଏସବୁ କେବଳ ତମମାନଙ୍କ ପାଇଁ ହେଉଛି, ତମମାନଙ୍କ ଭିତରେ ଏକତା ନାହିଁ ବୋଲି ହେଉଛି। ତମମାନେ ଯଦି ନିଜ ନିଜଙ୍କ ପାଇଁ ବିପଦ ଆପଦ ସମୟରେ ଠିଆ ହୁଅନ୍ତ, ତାହେଲେ କେହି ବି ତମମାନଙ୍କୁ ହଇରାଣ କରିପାରନ୍ତାନି। ଛାଡ଼ ସେ କଥା, ବର୍ଷକୁ ମୋତେ ଯେମିତି ହେଲେ ବି ଆଣିବାକୁ ପଡ଼ିବ, ଯାହା ବି ହେଇଯାଉ।
ବାପା, କ'ଣ ହେଇଛି ବାପା? ଏଇ ଟିକେ ଆଗରୁ ମା ମୋତେ କହିଲା ତମ ସହିତ କ'ଣ କଥା ହେବାକୁ ଚାହୁଁଛ ବୋଲି।
ହଁ, ମୁଁ ତୋ ମାଆକୁ କହିଥିଲି ତୋତେ ମୋ ରୁମ୍କୁ ପଠାଇଦେବା ପାଇଁ।
କଥା କ'ଣ?
ଗୋଟେ ବାପ ହିସାବରେ ମୋର ପିଲାମାନେ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ସେ ବିଷୟରେ ଜାଣିବାର ଅଧିକାର ମୋର ଅଛି। କିନ୍ତୁ ବାରମ୍ବାର ପଚାରିବା ପରେ ବି ତୁ କି ସୋନାଲି ପଦେ ବି ମୁହଁ ଖୋଲିକିରି କହୁନ ଯେ ଶ୍ରୀମନ୍ତ ସାଙ୍ଗରେ ତୁମର ଶତ୍ରୁତା କ'ଣ ପାଇଁ?
ବାପା, ଶ୍ରୀମନ୍ତ ସହିତ ଆମର କିଛି ବି ଶତ୍ରୁତା ନାହିଁ।
ଠିକ୍ ଅଛି, ମୁଁ ତୋତେ ଆଉ ଗୋଟେ ପ୍ରଶ୍ନ ପଚାରିବି। ତୋର ଆଉ ସୋନାଲି ଭିତରେ କିଛି ପ୍ରୋବ୍ଲେମ୍ ନାହିଁ ତ?
ନାଇଁ ବାପା, ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ତମେ ଏକଥା ମୋତେ କାହିଁ ପଚାରୁଛ?
ବାପୁନ, ତୋତେ ମୋର ଏଇଟା ଶେଷ ପ୍ରଶ୍ନ। ସୋନାଲି ତୋତେ ବାହା ହେଇ ଏ ଘରକୁ ବୋହୂ ହେଇ ଆସିସାରିଲା ପରେ ତା ଭିତରେ କିଛି ଅସନ୍ତୋଷ ନାହିଁ ତ? ଆରେ ତା ମନରେ କିଛି ଅବଶୋଷ ନାହିଁ ତ? ସିଏ ଆମ ଘରେ ଖୁସିରେ ଅଛି ତ?
ହଁ ବାପା, ସେ ଖୁସି ଅଛି, କିନ୍ତୁ ମୁଁ ବୁଝିପାରୁନି ତମେ ବାରମ୍ବାର ମୋତେ ଏ ପ୍ରଶ୍ନ କାହିଁ ପଚାରୁଛ?
ନେ।
କିନ୍ତୁ ବାପା, ତମେ ଏ ଫଟୋ କୋଉଠୁ ପାଇଲ?
ଶ୍ରୀମନ୍ତର ଗୋଟେ ଅଫିସ ଫାଇଲରୁ ପାଇଲି। ଦେଖ ପପନ, ଏ ଫଟୋ ପଛରେ କ'ଣ କାହାଣୀ ଅଛି ସେ କଥା ମୁଁ ଜାଣିବା ପାଇଁ ଚାହୁଁନି, କିନ୍ତୁ ତୋତେ ଏ ବିଷୟରେ ଟିକେ ସତର୍କ ହେବାକୁ ପଡ଼ିବ।
ଏତେ ରାତି ହେଲାଣି, ଇଏ ଏପର୍ଯ୍ୟନ୍ତ ଆସିଲାନି କାହିଁକି? କ'ଣ କରୁଛି ଏ ଅଫିସରେ? ଆରେ ହେଇ, ମୋ ଉପରେ ରାଗିକି ଅଫିସ ଯାଇଥିଲା, ଆଜି ଘରକୁ ଆସିବ କି ନାହିଁ କିଏ ଜାଣି। ମନଟା ଭଲ ଲାଗୁନି। ରାଗିକି ଘରକୁ ଯଦି ନ ଆସେ ତାହେଲେ। ଏତେ ଡେରି ପର୍ଯ୍ୟନ୍ତ କୁଆଡ଼େ ଥିଲ?
ଡେରି କୋଉଠି କରୁଛି? ଏବେ ତ ସନ୍ଧ୍ୟା ହେଲା। ଓ ସରି, ରାତି ଏତେ ହେଇଗଲାଣି ମୁଁ ଜାଣିନି। ଆଚ୍ଛା, ତମେ ଶୋଇନ କାହିଁକି? ଓ, ଆଦର୍ଶ ପତ୍ନୀ ନାଇଁ, ପତିଙ୍କ ପାଇଁ ଅପେକ୍ଷା, ପତି ଆସିଲେ ତାପରେ ଯାଇକି ନାଇଁ। ଆଦର୍ଶ।
ତମେ ମଦ ପିଇଛ?
ହଁ, ମୁଁ ପିଇଛି। ମୁଁ କ'ଣ କରିବି, ମୁଁ କିଛି ବାଟ ନାହିଁ ନା, କ'ଣ କରିଥାନ୍ତି କୁହ?
ତମ ଭଳିଆ ସ୍ତ୍ରୀ ପାଇଲା ପରେ, ଏତେ ସୁନ୍ଦର, ଏତେ କହନ୍ତିନି ସର୍ବଗୁଣ ସମ୍ପନ୍ନ, ପୁରା ସଂସ୍କାରୀ ଝିଅ, ତମ ଭଳିଆ ସ୍ତ୍ରୀ ପାଇଲା ପରେ ତ ଖୁସିରେ ମଦ ପିଇବିନି ତ କ'ଣ କରିବି? କେତେ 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 ସୁନ୍ଦର ତମ ଚିନ୍ତା କୁହ, କେତେ କେତେ ବଢ଼ିଆ କଥା କହୁଛ, କେତେ ସୁନ୍ଦର ସୁନ୍ଦର ବୁଦ୍ଧି ବାହାର କରୁଛ। ବାহ, ବଢ଼ିଆ ବଢ଼ିଆ କହିଲ ତମେ। କ'ଣ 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 କହିଲ ତମ ମମିକୁ ସେତେବେଳେ? କ'ଣ କହିଲ? Just tell me, କ'ଣ କହିଲ? ଓକେ, ମୁଁ କହିଦେଉଛି। ତମେ କହିଲ କି ଚାବିକାଠି, ଘରର ଚାବିକାଠି ତମ ହାତକୁ ଟେକି ଦେଇ ସେ ଚାରିଧାମ ତୀର୍ଥଯାତ୍ରାରେ ବାହାରି ଯାଆନ୍ତୁ, ଏଇଆ କହିଲ? ଏକ୍ଜାକ୍ଟଲି ଏଇଆ କହିଲ ନା? ବଢ଼ିଆ, ବହୁତ ବଢ଼ିଆ, ବଢ଼ିଆ କହିଲ। ତୀର୍ଥଯାତ୍ରାରେ ବାହାରି ଯାଆନ୍ତୁ। କେତେ କେତେ କନସର୍ନ ତମେ ମମିଙ୍କ ପାଇଁ, କେତେ କେୟାର ନେଉଛ ତାଙ୍କର, ତାଙ୍କ ବିଷୟରେ କେତେ କେତେ ଭଲ ଭାବୁଛ, ଚିନ୍ତା କରୁଛ। ଗ୍ରେଟ୍, ଗ୍ରେଟ୍। ବୋହୂ ହିସାବରେ ତମେ ତମ କର୍ତ୍ତବ୍ୟ ଠିକ୍ କରୁଛ। ତମେ ଭୁଲି ଯାଉଛ ଆନି, ଏ ଘରର ମଜବୁତ ଖୁଣ୍ଟ ହେଉଛନ୍ତି ମୋ mummy, pillar of this house. ଏଇ ଯୋଉ ଘର ଦେଖୁଛ ନା, ପ୍ରତି ଗୋଡ଼ି, ବାଲି, ସିମେଣ୍ଟ, କାନ୍ଥ, ସବୁ ଜିନିଷରେ ମମିଙ୍କ ଆତ୍ମା ଅଛି। ଆଜି ତମେ ତାଙ୍କୁ କହିଲ କି ଏ ଘର ଛାଡ଼ି ଚାଲିଯାଆନ୍ତୁ। ହଁ, ବଢ଼ିଆ କହିଲ। କେମିତି ଏକଥା ସବୁ ତମ ମୁଣ୍ଡକୁ ଆସୁଛି? କୋଉଠୁ ପାଉଛ ଏ ବୋଧେ? Excellent, excellent idea. I'm really proud of you. Very proud of you. ସ୍ତ୍ରୀ ହବ ତ ଏମିତି ହବ, ବୋହୂ ହବ ତ ଏମିତି। ସି, ବହୁତ ସୁନ୍ଦର।
ତୁମକୁ ବହୁତ ନିଶା ହେଇଯାଇଛି। ତମେ ହାତ ଗୋଡ଼ ଧୁଅ, ମୁଁ ଖାଇବା ବାଢ଼ୁଛି।
ରୁହନି, ରୁହ, ରୁହ। କ'ଣ କହିଲ ମୋତେ? ନିଶା ହେଇଗଲାଣି ନାଇଁ? ଏଇ ଆରେ, କ'ଣ କରିବି? ତମେ ଏତେ ସୁନ୍ଦର କି ତମକୁ ଦେଖିଲେ ନିଶା ହେଇଯାଏ। ଏପଟେ ଏପଟେ, ହଁ, ଚାଲନ୍ତୁ। ବହୁତ ସୁନ୍ଦର ଦେଖିବା ପାଇଁ ତମେ। ଯିଏ ବି ଦେଖିବ ଭଲ ପାଇଯିବ। କିନ୍ତୁ ଏ ଯୋଉ ସୁନ୍ଦର ଚେହେରା ରଖି ବୁଲୁନ ତମେ, ତା ପଛରେ ଏତେ କଦର୍ଯ୍ୟ ଚିନ୍ତାଧାରା ଅଛି, ଏତେ କଦର୍ଯ୍ୟ ବୁଦ୍ଧି ଅଛି, ସେଇଟା ମୁଁ କେବେ ଭାବିନଥିଲି, ଆଶା କରିନଥିଲି ମୁଁ। ତମେ ତମ ମମିକୁ ଏତେ ବଡ଼ କଥା କହିପାରିଲ କେମିତି ଆନି? ଆଖିରୁ ସେ ଆଜି ପର୍ଯ୍ୟନ୍ତ ଘର କେହି ବି ମମିକୁ ଏ କଥା କହିନଥିଲେ, କେହି ବି କହିନଥିଲେ। ସବୁ ସୀମା ତମେ ପାରେଇଗଲ, ପାରେଇଗଲ ତମେ। ବେଳେବେଳେ ମୋତେ ସନ୍ଦେହ ହୁଏ କି ମୁଁ ଯେଉଁ ଆନିକୁ ଦେଖୁଛି ଇଏ ମୋ ଆନି ନୁହେଁ, ନୁହେଁ ମୋ ଆନି। ମୋ ଆନି କେବେ ବି ଏମିତି କଥା କହିପାରିବନି, କେବେ ବି ଏକଥା ଚିନ୍ତା କରିପାରିବନି, ଏତେ ତଳକୁ ଯାଇପାରିବନି ସେ। କିଏ ତମେ? Tell me, କିଏ ତମେ? ମତେ ତ ଲାଗୁଛି ଆନି।
ନାନୀର ବେଶ ଧରିକି ତମେ ଆଉ ଜଣେ କେହି ମତେ ତମ ଭଲ ପାଇବାରେ ବାନ୍ଧି ମୋଠୁ ଫାଇଦା ପାଇବା ପାଇଁ ଚାହଁ। କିଏ ତମେ? ତମେ ଭାନି ନୁହେଁ, କେବେ ବି ନୁହେଁ। କାହିଁକି ଏମିତି କଲ ତମେ? କ'ଣ ଭୁଲ କରିଥିଲି ମୁଁ? ମମି କ'ଣ ଭୁଲ କରିଥିଲେ? ସମସ୍ତେ ତମକୁ ଏତେ ଭଲ ପାଆନ୍ତି, ଆଉ ସମସ୍ତଙ୍କ ଭଲ ପାଇବାର ପୁରସ୍କାର ତମେ ଏମିତି ଦଉଛ। ମୁଁ ତମକୁ କେତେ ଭଲ ପାଏ ତମେ ଭଲ ପାଇ ଜାଣିଛ। ଆରେ, କ'ଣ ଚାହଁ ତମେ ମତେ ତ କୁହ। ଯାହା ଚାହିଁବ ମୁଁ ଦେବା ପାଇଁ ରାଜି ଅଛି, କିନ୍ତୁ ଏମିତି କଥା କେବେ ବି କହିବନି। ମୋ ଆଖି ସାମ୍ନାରେ ତମେ ମୋ ମମିକୁ ଅପମାନିତ କଲ, ଏତେ କଥା କହିଗଲ। ଆଜି ପର୍ଯ୍ୟନ୍ତ ମୁଁ ତମକୁ କିଛି ବି କହୁନଥିଲି, କିନ୍ତୁ ଆଜି ସହିବାର ସବୁ ସୀମା ଟପେଇଦେଲ, ସବୁ ସୀମା ଟପେଇଦେଲ। ଦେଖ ଆନି, ମୁଁ ତମ ଆଗରେ ହାତ ଯୋଡ଼ୁଛି, ଯାହା ବି କରୁଛ କୁହ, ଯାହା ବି କହିବାର ଅଛି ମତେ କୁହ, ହେଲେ ମୋ ମମିକୁ କିଛି ବି କୁହନି, କେବେ ବି କହିବନି ତମେ। ବହୁତ କଷ୍ଟ ହୁଏ। କେବେ ପ୍ଲିଜ କୁହ।
ସୋନାଲି, କ'ଣ ଆଉ କହିବାକୁ ବାକି ଅଛି? ଆମେ ଷ୍ଟାର୍ଟିଂରୁ ଯେଉଁ କଥାକୁ ଡରୁଥିଲେ, ଫାଇନାଲି ସେୟା ହିଁ ହେଲା। ବାପା ଶ୍ରୀମନ୍ତ ରୁମ୍ରୁ ତମର ଫଟୋ ପାଇ ମୋତେ ଦେଲେ।
ଏ ଫଟୋ ଶ୍ରୀମନ୍ତ ଏଠିକି ବି ନେଇକି ଆସିଛି। ହେ ଭଗବାନ, ବାପା ଏ ଫଟୋ ଦେଖିଲେଣି ମାନେ ସେ ନିଶ୍ଚୟ ଯାଇ ମାଆକୁ ଏ କଥା କହିବେ। ଆଉ ମା ଯେତେବେଳେ ଜାଣିବେ ଶ୍ରୀମନ୍ତ ସହିତ ମୋର ଖରାପ ସମ୍ପର୍କ ଥିଲା ବୋଲି, ସେ ମୋତେ କ'ଣ ଭାବିବେ?